ନା ଟିକେ କହିଲ।
ପିଙ୍କି ମଲ୍ଲିକ।
ଘର କୋଉଠି?
ନରସିଂହପୁର।
କୋଉ ପଞ୍ଚାୟତ?
ନରସିଂହପୁର ପଞ୍ଚାୟତ।
ଏ ଯୋଉ ତମ ସବୁ ଏଇ ଯୋଉ ଝିଅ ବୋହୂଙ୍କ ନାଁରେ ଯୋଉ ଅଶ୍ଳୀଳ ଭିଡ଼ିଓ ବାହାର ହେଉଛି, କିଏ ବାହାର କରୁଛି ଜାଣିଛ କି?
ଅନୀଲ ମଲ୍ଲିକ।
ତା ଘର କୋଉଠି?
18 ବାଟିଆ।
ଯେ କାହିଁକି ଏମିତି କାହିଁକି କରୁଛି କେମିତି?
ସେ ଝିଅ ବୋହୂଙ୍କ ନାଁରେ ମିଛ ବଦନାମୀ ଦବାର ତାର ଅଭ୍ୟାସ ହେଇଗଲାଣି। ସେ ଲୋକଙ୍କର ଇଜ୍ଜତ ନେବାର ମାନେ ପ୍ରାୟ ଥର ଚେଷ୍ଟା କଲାଣି, ସେ ନେଇପାରୁନି। ସେ ଏମିତି ମିଛ ସତ କଥା କହିଲେ ଲୋକଙ୍କର ଭାଇରାଲ କରିଦେଲେ ସେ ମାନେ ତା ହାତ କବ୍ଜାକୁ ସବୁ ଚାଲି ଆସିବେ। ସେତକ ଆମେ କରିପାରୁନା ବୋଲିକି ସେଥିପାଇଁ ଆମ ନାଁରେ ସେ ଭିଡ଼ିଓ ଭାଇରାଲ କରୁଛନ୍ତି।
ଏମିତି ସେ କେତେ ଲୋକଙ୍କ, ଜଣଙ୍କ ଲୋକଙ୍କ ପାଖରେ ଏମିତି ଭିଡ଼ିଓ ନେଇକି ତାଙ୍କୁ ଭାଇରାଲ କରୁଛି ବୋଲି ଜାଣିଛ?
ବହୁତ ଲୋକ।
ତମ ଗାଁରେ କେତେ ଜଣ ଅଛନ୍ତି ଏଇଭଳିଆ?
ଆମ ଗାଁରେ 5 ଜଣ ଅଛନ୍ତି।
ତାର
ପଇସା କେତେ କାହାଠୁ ସବୁ ନେଇଛି?
ପଇସା ତାଙ୍କ କତିରୁ ନେଇଛନ୍ତି 5000, ମୋ କତିରୁ ନେଇଛନ୍ତି 1000, ମୋ ଯାଆଙ୍କ କତିରୁ ନେଇଛନ୍ତି।
କ'ଣ ପାଇଁ ନେଇଛନ୍ତି?
କ'ଣ?
ସାର୍, ମୁଁ ନେଇଥିଲି ରାସନ କାର୍ଡ଼ କରିବା ପାଇଁ, ତାଙ୍କ ନେଇଥିଲେ ରାସନ କାର୍ଡ଼ କରିବା ପାଇଁ।
ଆପଣ ସବୁ କ'ଣ କ'ଣ କୁହନ୍ତି ଫୋନରେ?
ଆମକୁ ତୋର କ'ଣ ଅଶ୍ଳୀଳ ଭାଷା କରିକି କହନ୍ତି, ମାନେ ଆମ ସାଙ୍ଗରେ ସମ୍ପର୍କ ରଖିଲେ ଆମେ ତମ ରାସନ କାର୍ଡ଼ଟା କରେଇଦେବୁ।
କିଏ କହେ?
ଅନୀଲ ମଲ୍ଲିକ।
ଆଚ୍ଛା।
ଆମେ ତା ସାଙ୍ଗରେ ଭାବ ନ ରଖିବା ଦୋଷରୁ ସେ ଆମ ନାଁରେ ସବୁ ଭାଇରାଲ।
ଆଚ୍ଛା, ସେ କ'ଣ ଅଛି କ'ଣ?
ସେଟା ୱାର୍ଡ ମେମ୍ବର। ୱାର୍ଡ ମେମ୍ବର ଅଛି।
କିଛି ଗୋଟେ ଅଡ଼ିଓ ଭାଇରାଲ ହେଉଛି, ମାନେ କଥା ଆଳାପ, ବାର୍ତ୍ତାଳାପ। ସେ କାହିଁ କାହା ସାଙ୍ଗରେ କଥା ହେଉଥିଲା?
ସିଏ ମୁଁ ତ ସେ କଥା ମୁଁ ଶୁଣିନି। ସେ ଇଏରେ କ'ଣ ଭାଷା ତ ଅଶ୍ଳୀଳ ଭାଷା କରି କହୁଛନ୍ତି, ସେ କଥା ହଉଥିଲେ।
ସେ ଫେସବୁକ୍ ଲାଇଭରେ କୁହେ ଆପଣଙ୍କୁ ଚୁଡ଼ି, ଶାଢ଼ୀ, ଫେୟାର ଲଭଲି ସିନେମା ଦେଖେଇକି ନିଏ, ହୋଟେଲରେ ଖାଇବାକୁ ଦିଏ।
ସବୁ ଦିଏ।
ସାର୍, ଏଇଟା ମିଛ କଥାଟା।
ପୁରା ମିଛ କଥା।
ଏଇଟା ସମ୍ପୂର୍ଣ୍ଣ ମିଛ କଥାଟା।
ସେ ଆପଣଙ୍କୁ କେବେ ଦେଖା କରିଛି?
ନାଇଁ।
ଯଦି ଦେଖା ହୁଏ କ'ଣ କରିବେ ଆପଣ?
ଦେଖା ହେଲେ ନଙ୍ଗଳା କରିକି ଚପଲରେ ବାଡ଼େଇବି। ସେ ଯୋଉ କଣ ଭାଷା କରିକି ଆମକୁ କହିଛି, ମାନେ ବିଚ୍ ରାସ୍ତା ତାକୁ ଗୋଡ଼େ ଗୋଡ଼େ ବାଡ଼େଇବି। ତା ବାପା ଜୁତିଆ ପୁଛି, ତା ମା ଜୁତିଆ ପୁଛିଲା ବୋଲିକି ସେ ହାବୁଡ଼ିଆ ପଡୁନାହିଁ, ଖାଲି ମିଛରେ ମୋବାଇଲ ଭିଡ଼ିଓ କରି ଭାଇରାଲ କରି ଛାଡୁଛି।